ପାଣିକୁ ନେଇ ଦୁଇ ପରିବାର ମୁହାଁମୁହିଁ। ବାପ ପୁଅକୁ ନିସ୍ତୁକ ପିଟି ପୋଖରୀରେ ଫିଙ୍ଗିଦେଲେ ଅପର ଗୋଷ୍ଠୀ। ଗାଁ ଲୋକେ ଉଭୟଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗଞ୍ଜେଇଡିହିରେ ଏଭଳି ଏକ ଅଭାବନୀୟ ଘଟଣା ଦେଖାଦେଇଛି ଏବଂ ଘଟଣା ପରେ ଉଭୟ ଗୋଷ୍ଠୀ ମଧ୍ୟରେ ଛକାପଞ୍ଜା ଲାଗି ରହିଛି। ଗଞ୍ଜେଇଡିହି ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଗୁରୁତର ହେଲେ ସେ ଗାଁର ଶ୍ୟାମସୁନ୍ଦର ଧଳ ଏବଂ ତାଙ୍କ ପୁଅ ସନ୍ତୋଷ ଧଳ। ଶ୍ୟାମସୁନ୍ଦର ଧଳ ଏବଂ ଅକ୍ରୁର ଧଳଙ୍କ ପରିବାର ମଧ୍ୟରେ ଗୋଟେ କୂଅକୁ ନେଇ ବିବାଦ ଲାଗି ରହିଥିଲା। ତେବେ କୂଅ ଚାରିପଟେ ପାଚେରୀ ଦେବାକୁ ନେଇ ଉଭୟ ପରିବାର ମଧ୍ୟରେ ପ୍ରଥମେ ବଚସା ହେଇଥିଲା ଏବଂ ତା ଉଗ୍ର ରୂପ ପରେ ନେଇଥିଲା। ଶ୍ୟାମସୁନ୍ଦର ଧଳ ତାଙ୍କ ପୁଅ ସନ୍ତୋଷକୁ ଅପର ଗୋଷ୍ଠୀର ଲୋକେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ବାପା ପୁଅଙ୍କୁ ନିସ୍ତୁକ ପିଟିବା ପରେ ପୋଖରୀରେ ଫିଙ୍ଗି ଦେଇଥିଲେ। ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ ଏବଂ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ଫୋର୍ସ ଏଠି ମୁତୟନ କରାଯାଇଛି। ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବାର ଯାହା ବର୍ତ୍ତମାନ ସୂଚନା ଆସୁଛି। ପ୍ରତାପ ବରାଳ ଆମ ପ୍ରତିନିଧି ଅଛନ୍ତି ଏନେଇକି ଅଧିକ ସୂଚନା ଦେବାକୁ। ଏବଂ ପ୍ରତାପ, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ଏଇଥିପାଇଁ ଯେ କୂଅ ପାଣି, ସାମାନ୍ୟ କୂଅ ପାଣିକୁ ନେଇକି ଦୁଇ ପରିବାର ମଧ୍ୟରେ ମୁହାଁମୁହିଁ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଏବଂ ବାପ ପୁଅଙ୍କୁ ଯେଭଳି ଭାବରେ ଫିଙ୍ଗି ଦେଇଥିଲେ, ପୋଖରୀରେ ଫିଙ୍ଗି ଦେଇଥିଲେ ପିଟି ପିଟି, ଏବଂ ଆମେ ଦେଖିପାରୁଛୁ ଭିଜୁଆଲରେ ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି। କ'ଣ କୁହାଯାଇପାରିବ? ଏବଂ ଯେଉଁଭଳି ଭାବରେ ଉତ୍ତେଜନା ମଧ୍ୟ ଲାଗି ରହିଛି, ପୋଲିସ ଫୋର୍ସ ମୁତୟନ ଅଛନ୍ତି, ବର୍ତ୍ତମାନ ସ୍ଥିତି କିଭଳି ଭାବରେ ଅଛି?
ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ଅଭାବନୀୟ ଘଟଣା କହିବାର, କାରଣ ଗୋଟେ ସାମାନ୍ୟ କୂଅ ପାଣିକୁ ନେଇକି ଦୁଇ ପରିବାର ମଧ୍ୟରେ ବିବାଦରୁ ଯେପରି ରକ୍ତପାତ ଘଟିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଅଭାବନୀୟ ଘଟଣା। କଥା ହଉଛି ଯୋଉ ଗାଁରେ ତାଙ୍କର ଯୋଉ କୂଅ ରହିଛି ସେଟା ଅକ୍ରୁର ଧଳ ଏବଂ ଶ୍ୟାମସୁନ୍ଦର ଧଳ ଦୁଇଟି ପରିବାର ମଝିରେ ରହିଛି, ତାଙ୍କ ସୀମାନ୍ତରେ କୂଅଟି ରହିଛି ଏବଂ ଯାହା ଜଣାପଡିଛି ସୂଚନା, ଶ୍ୟାମସୁନ୍ଦର ଧଳଙ୍କର ରେକର୍ଡ ଜାଗାରେ କୂଅଟି ରହିଛି ଏବଂ ଯୋଉ କୂଅର ପାଣିକୁ ଅକ୍ରୁର ଧଳ ଫ୍ୟାମିଲି ଖାଉଥିଲେ ଏବଂ ଗାଁର 5-6ଟି ପରିବାର ମଧ୍ୟ ସେ କୂଅ ଉପରେ ନିର୍ଭର କରନ୍ତି ଦୈନନ୍ଦିନ ପାଣି ପାଇଁ। କିନ୍ତୁ କଥା ହଉଛି ଯେ ଯେତେବେଳେ ସେ କୂଅର ଦଖଲ ପାଇଁ ଅକ୍ରୁର ଧଳ ଫ୍ୟାମିଲି ଜବରଦସ୍ତ ପାଚେରୀ କରିବା ନିର୍ମାଣ ଆରମ୍ଭ କଲେ, ଉଭୟ ମଧ୍ୟରେ ବିବାଦ ସୃଷ୍ଟି ହେଇଥିଲା ଏବଂ ଦୀର୍ଘ ଦିନର ଏଟା ବିବାଦ ଲାଗି ରହିଛି ତାଙ୍କ ଭିତରେ। ଗତକାଲି ସନ୍ଧ୍ୟାରେ ଯେତେବେଳେ ଏହାକୁ ନେଇକି ମଧ୍ୟ ବଚସା ହେଇଥିଲା, ବଚସା ପରେ ଯେତେବେଳେ ଏମାନେ ଅକ୍ରୁର ଧଳ ଫ୍ୟାମିଲିର ତାଙ୍କ ପୁଅ ଏବଂ 3 ପୁଅ ଅଛନ୍ତି ଏବଂ ଅକ୍ରୁର ଧଳ, ଏମାନେ ତାଙ୍କ ପରିବାର ପକ୍ଷରୁ ଅତର୍କିତ ଭାବେ ଗତକାଲି ରାତିରେ ଅକ୍ରୁର ଧଳଙ୍କ ଘରକୁ ଯାଇକି ଆକ୍ରମଣ କରିଥିଲେ। ଯୋଉ ଆକ୍ରମଣରେ ଶ୍ୟାମସୁନ୍ଦର ଧଳ ଏବଂ ସନ୍ତୋଷ ଧଳ ଦୁଇ ଜଣ ଗୁରୁତର ହେଇଥିଲା ଏବଂ ମୁମୂର୍ଷୁ ଅବସ୍ଥାରେ ସେମାନଙ୍କୁ ପୋଖରୀକୁ ଫୋପାଡ଼ି ଦେଇଥିଲେ ଏବଂ ଗ୍ରାମର ଖବର ପାଇ ଗ୍ରାମର ତାଙ୍କୁ ଉଦ୍ଧାର କରିକି ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କିନ୍ତୁ କଥା ହଉଛି ଏଇ ଯୋଉ ଘଟଣାକୁ ନେଇକି ଦୁଇ ଗୋଷ୍ଠୀ ହେଇଯାଇଛନ୍ତି ଗାଁ ଭିତରେ ଏବଂ ଦୁଇ ଗୋଷ୍ଠୀ ଭିତରେ ଛକା ପଞ୍ଜା ଲାଗିଛି, ତେଣୁ ଉତ୍ତେଜନା ବଢୁଥିବା ଯାହା
ନିହାତି। କିନ୍ତୁ ପ୍ରତାପ, ଉତ୍ତେଜନା ବଢୁଥିବା କଥା କହୁଛନ୍ତି, ୟା ଭିତରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ବି କରୁଥିଲା, କିଛି ନିଷ୍କର୍ଷରେ ପହଞ୍ଚିଲାଣି କଣ ପାଇଁ ଏବଂ କିଛି କାର୍ଯ୍ୟାନୁଷ୍ଠାନ ନେବାକୁ ଚେଷ୍ଟା କଲାଣି କି ପୋଲିସ?
ହଁ, ନିଶ୍ଚିତ। ଦେଖନ୍ତୁ, ଖବର ପାଇକି ପୋଲିସ ପହଞ୍ଚିଛି ଏବଂ ଅକ୍ରୁର ଧଳ ପରିବାରର ଦୁଇ ଜଣ ପୁଅକୁ ଅଟକ ରଖିଛି ଏବଂ ପୋଲିସ ମଧ୍ୟ ତନାଘନା କରୁଛି। ଏବଂ ଯେମିତିକି ଗଞ୍ଜେଇଡି ଗାଁରେ ମଧ୍ୟ ଯେହେତୁ ଉତ୍ତେଜନା ପ୍ରକାଶ ପାଇଛି, ତେଣୁ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ପୋଲିସ ପଦାଧିକାରୀ ମାନେ ମଧ୍ୟ ଅଛନ୍ତି ସେ ଗାଁରେ ଏବଂ ବର୍ତ୍ତମାନ ଗିରଫଦାରୀ ଜାରି ରହିଛି ଏବଂ ତାଙ୍କ ପରିବାରର ଯୋଉ 3-4 ଜଣ ସମ୍ପୃକ୍ତ ଅଛନ୍ତି, ଦୁଇ ଜଣଙ୍କୁ ଅଲରେଡି ଅଟକ ରଖି ସାରିଛନ୍ତି ପୋଲିସ ଏବଂ ଆଉ ଦୁଇ ଜଣଙ୍କୁ ଖୋଜାଖୋଜି କରୁଛନ୍ତି। ତେଣୁ ଆଜି ସକାଳେ ଯାହା ସୂଚନା ମିଳିଛି, ସାମାନ୍ୟ ଉତ୍ତେଜନା ହ୍ରାସ ପାଇଛି, କାରଣ ଯେହେତୁ ପୋଲିସ ଗିରଫଦାରୀ ରଖିଛି ଏବଂ ପୋଲିସ ଏଠି ମୁତୟନ ହୋଇଛନ୍ତି। ତେବେ ଏଇ ଯୋଉ ବିବାଦକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ଛକା ପଞ୍ଜା ରହିଛନ୍ତି, ଯଦି ପୋଲିସ ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନ ନିଏ, ହୁଏତ ଭବିଷ୍ୟତରେ ମଧ୍ୟ ଏ ଉତ୍ତେଜନା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି ପ୍ରତାପ, ବର୍ତ୍ତମାନ ବି ଚାପା ଉତ୍ତେଜନା ଅଛି, ସ୍ୱାଭାବିକ ସମ୍ପୂର୍ଣ୍ଣ ରୂପେ ହେଇନି ସ୍ଥିତି। ପୋଲିସ ଫୋର୍ସ ଯେହେତୁ ମୁତୟନ ଅଛନ୍ତି, ଏହାର ଗୋଟେ କାରଣ ହେଇପାରେ ବର୍ତ୍ତମାନର ଯୋଉ ସ୍ଥିତି ଟିକେ ସ୍ୱାଭାବିକ ହେବା ଆଡ଼କୁ ଯିବାର ଦେଖାଯାଉଛି, କିନ୍ତୁ ଚାପା ଉତ୍ତେଜନା ତ ଅଛି, ଏକୁ ଅସ୍ୱୀକାର କରାଯାଇପାରିବନି। ଏବଂ ପୋଲିସ ଯଦି ଇଏ ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ଆଗକୁ ଇଏ ନିଶ୍ଚିତ ଭାବରେ ଆଉ କିଛି ବିରାଟ ବଡ଼ ଆକାର ଧାରଣ ନ କରିବ, ଏ କଥା କିଏ ଏଡ଼େଇ ଦିଆଯାଇପାରିବ ନାହିଁ। ଏବଂ ଯେମିତି ଆପଣ କହୁଛନ୍ତି, ପୋଲିସ ଖୋଜାଖୋଜି କରୁଛି, ଦୁଇ ଜଣଙ୍କୁ ଅଟକ ରଖିଛି, କିନ୍ତୁ ଅନ୍ୟମାନଙ୍କୁ ଖୋଜାଖୋଜି କରୁଛି। ନଜର ରହିବ ଏ ଖବର ଉପରେ ମଧ୍ୟ। ପ୍ରତାପ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।